ଜନ। ଜାଣି କୃଷ୍ଣଙ୍କୁ କରେ ପ୍ରଣାମ। ମାମୁ, ଆଗୋ ଇଟା ସେ ପିଲା।
ଓ। ଏଇଟା ସେ ପିଲା।
ମା, ଏବେ ତ ଦାହାଙ୍ଗା ଏନ୍ତା ଦିଶୁଛେ ରେ।
ଦିଶବା ନି ଜିନିଷ ଖାଉଛେ ଆରୁ।
ଆଗ ତ ଲିପିଟା ଗାଁସୁଆ ପର ଦୁହି ଆଣ୍ଠୁ ପିଟି ହୋଇ।
ଆଗ ପିଟି ହଉଥିଲା, ଇହାଦେ ନି ପିଟି ହେଲା ନ, ସଜେ ରହିଲା।
ଏବେ କେନ୍ତା ଦାହାଙ୍ଗା ଦିଶୁଛେ। ପାରକେ ଦୁଇଟା ନି ନା ତ।
ତା ପଡ଼ବା କାଁ 100 ଟଙ୍କିଟି।
କାହାତି? ଇନେ କା ଘରର ମା?
ତମର ପ୍ୟାଣ୍ଟରେ ବେଗ ଅଛି।
ସଜାନି ବୋ ଠିକ କରୁ। ନା ଗୋ, ଆଗ ମା ମାମୁ ମାମୁ ବେଲେ ମୁଡ଼ିଆଟେ ମାରସି।
ମାର ମାର ମାର।
ମୁଡ଼ିଆ ନି ମାରଲେ ତୁ ମନା ବି।
ହୟ ହୟ।
କାର ଭାଗ୍ୟରେ ମହାପ୍ରଭୁ ମିଲେ।
ହଁ ହଁ।
ମୁଡ଼ିଆଟେ ମାରସି ଜାଣା ବି।
ହଁ।
ଏ ଦେଖ, ଏ ଦେଖ ବା, ଏ ଦେ, ଏ ଦେ।
ଦାଦର ବୁସି ହେଇଯିବା ଶାଢ଼ୀ।
ଆଜି ଫୁଲ ହଉ କମେଡି।
ହଁ, ନାଇଁ ଗୋ ବା, ଜାଣା ଏ ଦେ, ଏ ଦେ, ଏ ଦେ।
କାଇଠି?
ମୁଡ଼ିଆଟେ ମାରୁଛେ, ଏ ଦେ।
ନା ବାବୁ ଗଣେଶ୍ୱର, ଏନା କାଣା ପଡ଼ିଛି ଯେ ସାତଟି ପେଟି ନେଉଛନ୍ ବୋଲୁଛନ୍ତି?
ଓ।
ତୋର ମା ଖୁସନା ପଡ଼ିଛେ, ମୁଡ଼ିଆ ମାରୁଛେ ଦେଖ। ଆ ଦେଖ, ମୁଡ଼ିଆ ମାରୁଛେ, ଦେଖ। ଏ ଦେ। କେନ୍ତା ହେଲା?
ହେଟା ମୁଡ଼ିଆ।
କେନ୍ତା ସେ?
ବା ହେଟା ବେଲା ବୋଲୁଥିଲୁ ମୁଡ଼ା ମୁଡ଼ି ନି ହେଲା, ଆମେ ନି ହେଲା।
ହୋ ଗୋ। ଦିନି ଭାଇ।
କାଁ ହେଲା? ନି ହେଲେ ମୋର ବୁଆ ସଫା।
ହଏ, ଠିକ ଅଛି, ତାର ମା ଛାଡ଼ିଦେବା କେ?
ମୋର ବୁଆ ଅଛି ସଫା କରବା।
ମୁଇଁ କେଜି ଆନିକରି ଧୋଇଦେବି।
ଗଣେଶ୍ୱର ତ ସବୁଥି ରାଜି କଲା। ହଁ। ବୋଇଲେ କେନ୍ତା ମୁଡ଼ିଆ ମାରମି?
ପୁରା ପେଟି ଲାଗି କରି।
ହାଁ?
ପେଟି ଲାଗି କରି।
ପେଟି ଲାଗି ମୁଁ ଜାଣିଛି ଗୋ। ହେଲା? ହେଲା କେ?
ନା ବୋ ବାବୁ।
ହେଟା ହେଲା, ପେଟି ଲାଗି ହେଟା ହେଲା।
କହିଲି କାଜେ?
ଆରେ ଉଲ୍ଟି କରି ହେଟା ପିଠି ବୋଲୁ ବୁଝୁଛୁ କାଁ?
ମୁଁ ଯେ ପିଠି ଲାଗି କରି କାଁ ବୋଲୁଛି? ହେଁ?
ପେଟି ଲାଗି କରି ଦେଉ।
ଓହୋ, ମୁଁ ଯେ ପିଠି ଲାଗି କରି ବୋଲି ମୁଇଁ।
ନାଇଁ ନାଇଁ, ପେଟି ଲାଗି ଉଲ୍ଟି କରି। ଗୁଡ଼କେ ଟେକବୁ ଆଉ ଜୁହାର କରବୁ।
ହେନ୍ତା।
ହଁ।
ମାମୁଁ ଗୋ, ଆମର ଯେନ୍ ଏସିଆ କରୁଛନ୍ ସେ ଭାଇ ଆସିଥିଲେ, ଆମର କୃଷ୍ଣ କଳା ଏବଂ ଦୁତି କଳା ଏବଂ ଢୁଲିଆ କଳାର ମନମୁଗ୍ଧ ହେଇ ହେଟା ଆଣିଦେଲେ କାଁ?
କେନ୍ତା ମତେ ଦେଲେ? କେନ୍ତା ଦେଲେ? ନାଇଁ, ବିଲକୁଲ ନାଇଁ।
ହଁ, ଆଗ ଖୋଜି ଦେଇଥିବୁ।
କିଏ? ହଁ, ଖୋଜି ଦେ, ହଁ।
ମାମୁଁ ଗୋ, ସେ ଭାଇ ମନମୁଗ୍ଧ ହେଇକି ଭାରତ ମୁଦ୍ରା ଦେଇଛନ୍। ସେ ପ୍ରଭୁ ସିଦ୍ଧେଶ୍ୱର ବାବା ତାଙ୍କର ମନସ୍କାମନା ସିଦ୍ଧି କରି ବନେଇବାର। ମା ଦକ୍ଷିଣକାଳୀ ତାଙ୍କର ଦୁଃଖ ନେଇ ସୁଖ ଦେବ ବନେଇବାର।
ହରିବୋଲ।
ଆର୍ ବି ଭାଇ ମାନେ ଆସିଥିଲେ, ସେମାନେ ବି କିଛି ଭାରତୀୟ ମୁଦ୍ରା ଦେଇଛନ୍। ସେ ପ୍ରଭୁ ସିଦ୍ଧେଶ୍ୱର ବାବା ତାଙ୍କର ମନସ୍କାମନା ସିଦ୍ଧି କରି ବନେଇବାର।
ହରିବୋଲ।
ମା ଦକ୍ଷିଣକାଳୀ ତାଙ୍କର ଦୁଃଖ ନେଇ ସୁଖ ଦେବ ବନେଇବାର।
ହରିବୋଲ।
ବିନ୍ଦ୍ୟବାସିନୀ ତାଙ୍କର ସପରିବାର ଘଣ୍ଟ ଘଣ୍ଟ ରଖିଦେବ ବନେଇବାର।
ହରିବୋଲ।
ପ୍ରେମ ସେ ମାମୁଁ।
ହରିବୋଲ।
ମାମୁଁ।
ଆର୍ ଟୁକେଲ ଟୁକଲା ନି ହେବାର ବୋଲେ ହନ୍ଦେ ମୁଇଁ ଶାଲି ବୋଲମି।
ହଁ, ହେବା ଯେ। କାହିଁ ନି ହେଲେ ମତେ ହେଲେ ନି ହେବା କେ?
ହଁ।
ମାମୁଁ, ବୋଲେ ମୁଡ଼ିଆ ମାରି ଦେସି।
ହଁ। ମାର, ମାର।
ପୁରା ଲମ ଲମ।
ହଁ, ଲମ ଲମ।
ସର୍ବାରିଷ୍ଟ ଶାନ୍ତିରିଷ୍ଟ ମରିବା ପର୍ଯ୍ୟନ୍ତ ବଞ୍ଚି ରହ ଦୁତି ଉଠ।
ତ ମରି ଯା ବୋଇଲା। ମରି ଯା ବୋଇଲା। ମୁଡ଼ିଆ ମାର, ମୁଡ଼ିଆ ମାନେ ମରି ଯା ବୋଇଲା।
ମରି ଯା କାହିଁ ବୋଲବା?
କହିଲା କା? ମରି ଯା ନି କହି।
ବାବୁ, ବାବୁ, ତୁଇ ଯଦି ମତେ ଜୁହାରଟେ କଲୁ, ଆଶୀର୍ବାଦରେ ଦେବେ ଏମିତି।
ହଁ, ଆଶୀର୍ବାଦ।
ଏ ମା, ତୋର ଆଶୀର୍ବାଦ କ୍ୟା ରେ ବାପା, ଖାଲି ଆମ୍ବ ଫଳୁଛେ।
ସର୍ବାରିଷ୍ଟ ଶାନ୍ତିରିଷ୍ଟ ମରିବା।
ଦେଖ, ମରି ଯା ବୋଇଲି। କହିଛି ବା ନାଇଁ କରୁଛୁ?
ନାଇଁ କହି କେନ୍ତା କହିଛେ ବୋଲୁଛ?
କହିଛେ ବଲ।
ନାଇଁ କହି।
କହିଲୁ ବାବା।
ନାଇଁ କହିବ।
ନାଇଁ, କହ ତାପରେ କହ।
ସର୍ବାରିଷ୍ଟ ଶାନ୍ତିରିଷ୍ଟ ମରିବା ପର୍ଯ୍ୟନ୍ତ।
ଦେଖ, ମରିଯା ବୋଲି କହିଛୁ ବା ନାଇଁ ବୋଲସି।
ତୁମର କେନ୍ତା ବୁଝସନ୍ ବୋ? ତୁଇ ଘା କହିଦେ ତ।
କାଣା କାଣା ମନ୍ତ୍ରଣା କରୁଛ ଆମେ ଜାଣୁଛୁ। ହଁ, ହେଲା ଯେ। ହେଲା ଯେ। କାଁ କଥା ହଉଛ? ବନ୍ଧାରେ ଯିବ ନା? ନାଇଁ ହେଇପାରେ, ସେମିତି ଯାଏ। ସକାଳେ ଯିବ ଯାହା କଥାବାର୍ତ୍ତା ତୁମର ହେବା। ନାଇଁ ହେଇପାରେ, ସେମିତି ବିଲକୁଲ ନାଇଁ ଯାଏ।
ମାମୁଁ।
ମୁଇଁ କହୁଛେ ନାଇଁ ଯାଏ ଆଚ୍ଛା।
ବୋଇଲେ ତୁମେ କାଁ ବୋଇଲ?
କହିଦେ ବାବୁ, ଘାଟି କହିଦେ।
ବୋଇଲେ ଯେତେ ଦିନ ତକ ବାଞ୍ଚିଥିବୁ।
ହଁ।
ସର୍ବାରିଷ୍ଟ ଶାନ୍ତିରିଷ୍ଟ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବୁ ଆରାମ ସେ।
ମାମୁଁ, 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 ଗୁଟେ କଥା। ଏ ବାବୁ ନନର ବଲା ଗୋ କାଜେ ଡାକସ ରାତି। ଏ ପିଲା ନନର ବଲା ଗୋ କାଜେ ଡାକସ ରାତି। ଇ ନିଦ ଆଲା ବେଲେ ମତେ, ନିଦ ଆଲା ବେଲେ ମତେ, ନିଦ ଆଲା ବେଲେ ମତେ। ଇ ନିଦ ଆଲା ବେଲେ ମତେ କାଜେ ଦେଲ ଡାକି ବାବୁ ନନର ବଲା ଗୋ କାଜେ ଡାକସ ରାତି। ଏ ପିଲା ନନର ବଲା ଗୋ କାଜେ ଡାକସ ରାତି। ଏ ବାବୁ ନନର ବଲା ଗୋ କାଜେ ଡାକସ ରାତି। ଏ ବାବୁ ନନର ବଲା ଗୋ କାଜେ ଡାକସ ରାତି। ନିଦ ଆଲା ବେଲେ ମତେ, ନିଦ ଆଲା ବେଲେ ମତେ, ନିଦ ଆଲା ବେଲେ ମତେ। ଇ ନିଦ ଆଲା ବେଲେ ମତେ କାଜେ ଦେଲ ଡାକି ବାବୁ ନନର ବଲା ଗୋ କାଜେ ଡାକସ ରାତି। ଏ ବାବୁ ନନର ବଲା ଗୋ କାଜେ ଡାକସ ରାତି। ବାବୁ ଗୋ, ଶୋଇଥିଲି ପଲଙ୍କରେ, ଡାକ ଶୁଣିଲି କନରେ, ଡାକ ଶୁଣିଲି କନରେ। ଶୋଇଥିଲି ପଲଙ୍କରେ, ଡାକ ଶୁଣିଲି କନରେ, ଡାକ ଶୁଣିଲି କନରେ। ତୁମର ଡାକ ଶୁଣିଥିଲା, ତୁମର ଡାକ ଶୁଣିଥିଲା।
ହଁ। ଦୁତି ଗୋ, ଆଜି ମୁଇଁ କେଡ଼େ ବଡ଼ ବିପଦରେ ପଡ଼ିଯାଇଛେ ସଜନୀ। କାଁ ବିପଦରେ ପଡ଼ିଛେ? ଆଜି କାଣା ହେଇଛେ ଜାଣିଛ?
କେତେ ଠିଆ?
ଆଜି ମଝା ନଦୀ ମୁଇଁ ଭାସି ମରାନୀ।
ତୁଇ ମତେ କାଁ ଡାକି ଯାଉଛୁ? ମା ପରା ଟିଙ୍ଗାଲି ଚଟୁ, ଅଣ୍ଡା ଘାଟୁ, କିସାନ ଚାଟୁ। ପିଲାମାନଙ୍କର ସାଙ୍ଗ ହଉଛେ, ନଦୀରେ ଗାଧି ଯାଉଛେ। ର ତ।
ଦେଖଲୁ କାଣା?
ଦେଖୁଛେ, ର ତ। ଆଜିକାଲି ସରକାର ସବୁ ବାନ୍ଧି ପାଣି ସୁବିଧା କଲାନ।
କଲାନ।
ଲୋକ ଯେ ଯେନ୍ତା ଘର ନଳକୂଆ ବି ଖୋଳୁଛନ୍।
ହଁ।
ଯେ ଯେନ୍ତା ପାତାଳ ବଣି ଖୋଲୁଛନ୍।
ହଁ।
ଯଦି ତୋର ମା କେନ୍ ମା ମାନକୁ ଟଙ୍କା 200 ଦେଲା, ପାନି ଯିବା ବେଲେ, ଉଲାରେ ଗାତୁ, ଦୁଲାରେ ବରତୁ, ଘି ଲେଖାଲେ ଗୁରସେ ମତୁ।
ନାଇଁ ଭାଇ।
ମା ପରା ଟିଙ୍ଗାଲି ଚଟୁ, ପିଲାମାନଙ୍କର ସାଙ୍ଗ ହଉଛେ, ନଦୀରେ ଗାଧି ଯାଉଛେ, ବାସ୍। ଯା ଭାସି ଯା। ଆମର କାଁ ଯାସି? ଯା ଭାସି ଯା, କାଁ ବୋଇଲୁ? ଯା। କଥା ପଚରା। ସତ୍ କହଲେ କେନ୍ତା ଲାଗୁଛେ ବାପା?
ମତେ ଭଲ୍ ଲାଗବାର ଦୂତୀ।
ଆଗ ପାଖ ପଛପାଖ?
ମତେ ବି ଭଲ୍ ନାଇଁ ଲାଗବାର।
ତୋର ମା ଖୁଦ। ରହିଥା ବେ, ତୁଇ ନମରା ରହ। ଗୁଟେ ପେସେଣ୍ଟ ସରବାନି ଫେର୍ ଗୁଟେ ମାରି ପକଉଛି। ରହ। ମୋର୍ ହେ ପିଲା ନମ ହଁ। ତୋତେ ଡାକଲେ ଆଇବୁ। ସତ୍ କହ, କେନ୍ତା ଲାଗୁଛେ ବାପା?
ମତେ ଭଲ୍ ଲାଗବାର ଗୋ।
କେତେ ଟାଇମ୍ ଲାଗବା ଦେଖ।
ରହ।
ନା, ତୁଇ ମୋର୍ ପଛାଡ଼େ କାଁ କରୁଛୁ?
ମୁଇଁ ନମ୍ବର ଅଛେ।
ମୋର୍ ପଛାଡ଼େ।
ସତ୍ କହ, କେନ୍ତା ଲାଗୁଛେ ବାପା?
ମତେ ଭଲ୍ ଲାଗବାର।
ତୋର ଝାଡ଼ା କ୍ଲିୟର ଯାଉଛେ?
ହେଲା କାଁ ଗୋ?
ନା ଗୋ, ସକାଳୁ ନାଇଁ ଯାଇ ଗୁଟେ ସାଙ୍ଗେ।
ତୋର ମା ତ କହୁତା ସୀମା ମନ୍ତା ଯାଉଛେ ବୋଲେ।
ନାଇଁ, ନାଇଁ।
ହଁ, କେବେ ହଁ। ଆରେ, ଆରେ। ହଁ, କହ, ତୋର କାଣା ଅସୁବିଧା କହ।
ମତେ ବି ଭଲ ନି ଲାଗବା।
କେନ୍ତା ଲାଗୁଛେ ଖୋଲିକିରି କହିଦେ।
ଖୁଲି ହିଟର କହୁ କା?
ମନ ଖୋଲିକିରି କହ।
କହ, କେନ୍ତା ଲାଗୁଛେ କହ, ଯାହା କହ।
ଭଲ ନି ଲାଗବା।
ହେନ୍ ରେ, କେନ୍ତା ଲାଗୁଛେ କହ।
ତୁଇ ପରେ ଡାକ୍ତର ହେଇଛୁ, ତୁଇ କହ ମତେ କେନ୍ତା ଲାଗୁଛେ ଯେ।
ମୁଇଁ କା ବୈଦ କା କି ଦୁନିଆ ତୋର ଧାଁ ଦେଖମି, ଦାଁତ ଦେଖମି, ତୁତ ହେ ଗୁੜ ଦେଖମି। ଡାକ୍ତର ନେଇ ଗଲେ ଆଜ୍ଞା ମୁଡ ରହିଥା।
ଗୁଡ଼ ଦେଖୁ।
ଆଜ୍ଞା ମୁଡ ଚୋଚ ଗୁଡ଼ ଚୋଚ ଜର ଆଉଥିଲା ତାନେ ହୁସ କେନ୍ତା ଲାଗୁଛେ କହ।
ବିଲକୁଲ ଭଲ ନି ଲାଗବା।
କେନ୍ତା ଲାଗୁଛେ?
ମୋର ବଡ ପ୍ରୋବ୍ଲେମ ହେଇଯାଇଛି।
କାଣା ସେଟା?
ଖାଇ ସାରିଲା ଭୋଗ ନି ଲାଗବାର ନ।
ଆର୍ କାଣା ଅଛି?
ଶୋଇକିରି ଉଠିଲେ ଟୋଟାଲ ଝୁମରା ନି ଲାଗବା।
ଆର୍ କେନ୍ତା ଲାଗୁଛେ?
ଲାଟ୍ରିନ୍ ରୁ ଫିରଲା ଝାଡ଼ା ନି ଲାଗବାର ନ।
ଚା ପିଇବ?
ଗୁଟେ କଥା କହ।
ହଁ।
ଚାହା ତତେ ଯାଉ ହେ।
ନାଇଁ, ଗରମ କରିଛ।
ମୁଇଁ ତତଲାଟା ପିଏନି।
ଗରମ କରିଛ।
ହଁ, ଗରମଟା ପିଏସି, ତତଲାଟା ପିଏନି। କାଁଦରେ କହ ତ ଛୁଆକୁ ଚୁନା ହେସି ନା, ସେଥିର୍ ଲାଗି। ବୋଇଲେ ଗୁଟେ କଥା କହ।
ହଁ।
ତୁଇ ଯେନ୍ କଥା କହିଲୁ ତୋର ଉଷ ମନେ ନାଇଁ ନ।
ହଁ।
ତୁଇ ହେ ରାମପ୍ରସାଦ ପଚରାବୁ ନା ଡକୁମେଣ୍ଟ କେନ୍ ରହୁଛେ ବଲ।
ହଁ।
ଡକୁମେଣ୍ଟ ପାଖେ ପଳେଇ ଯିବୁ, ବର୍ତ ସୁଜା ଦୁଜା ନେଲେ ପୁରା କ୍ଲିୟର ହେଇଯିବ।
ମୁଇଁ କେନ୍ଟା ସେ ରାମପ୍ରସାଦ ଯେ ମୁଇଁ ଜାନି ଦରକାର ରେ ମା।
ପଚରା ନହେଲେ ମଙ୍ଗଳ ନିକା ପଳେଇ ଯିବୁ, ନହେଲେ ବିକଳ ନିକା ପଳାବୁ।
ମୁଇଁ ହେଟା କିଏ କିଏ କାଁ କାଁ କହୁଛୁ ଯେ ମୁଇଁ କିଛି ନି ବୁଝବା।
ମନ ତ ଆକୁଲ ହେଇଯାଏ ବୁଝବା।
ଶୁଣ ତ, ତୁଇ ମୋର ମା।
ଆଁ? ହଁ।
ଇନେ ନହେଲେ କାହାକେ ଚିହ୍ନି ନି ହୁଆ। ତୁଇ ମୋର ମା, ତୁଇ ମୋର ବୁଆ, ତୁଇ ମୋର କକା, କାକି, ଝି, ଝିଆରୀ, ମାଝି।
ମାଝି ବସି ଗାଁ ସାର୍
ନା ବୋ ଟୋପକରେ କେନ୍ତା ମାଝି ଶବ୍ଦଟା ଆସି ତୋର ମୁହେଁ ଆଘ।
ଆଗ ଦୂତିକା ବଇଲେ ନନ୍ଦ ତନୁଜ କି କାର୍ଯ୍ୟେ ସୁମରିଲ ମତେ ଆଜ।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତେ ଜାଣୁ ନାହିଁ କି, ଶ୍ରୀକୃଷ୍ଣ ବୋଲନ୍ତେ ଜାଣୁ ନାହିଁ କି, ଗଙ୍ଗା ଅବତାର ଦହି ପାଣିକି ଲୋ। ଆରି କରି ନେଇ ରାସ ଆଜ ଗାଏ ବସ ସହି ସହି କରି ନେଇ ରାସ ଆଜ ଗାଏ ବସ ସହି ପ୍ରାଣ ସହିବ। ମତେ ଗୋପୀଏ ଚିହ୍ନିଲେ ନାହିଁ, ମତେ ଗୋପୀଏ ଚିହ୍ନିଲେ ନାହିଁ ପ୍ରାଣ ସହିବ। ଆଗୋ ଶ୍ରୀକୃଷ୍ଣ ବୋଲନ୍ତେ 16,000 ଏ ମଧ୍ୟରେ ରାଧିକା ବଡ଼ ସୁନ୍ଦର। କାଁ ହେଲା?
କାଁ ବୋଇଲେ ନାଇଁ ଶୁଣି ପାରିଲି।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତେ 16,000 ମଧ୍ୟରେ ରାଧିକା ବଡ଼ ସୁନ୍ଦର।
Shut up! ମାପ ଇଡିଏଟ ବାଷ୍ଟର୍ଡ ସକ ଭୁଗନା।
ବାରି ହେଲାନ ତୁତି ବାରି ହେଲାନ ହାତୀ ଲାଗି ନେଟା ଖା ବଲସି।
ଇଂଲିଶ କା ରେ ମା।
ର ତ କାଁ ବୋଇଲୁ? ହେ ରାଧା କାଣା ମୋଟା ଅଧା ସୁନ୍ଦରୀ ଅଛି ମା ଢେଲି ଆଖି।
କାଁ ବୋଇଲେ?
ନା ଗୋ।
ନା ବୋ ବାବୁ ଗଣେଶର।
ମୁଇଁ ବିଚାର ମା ହେଲେ ବି ଦେଖ ମୋର ପିଣ୍ଡ ଖାଲି କେନ୍ତା ନା ଗୋ।
ନାଇଁ ନାଇଁ।
ଯେ ଗୋଟେ କଥା, କାହିଁ କାଚ আর କାହିଁ ମଣି,
କାହିଁ ଘୋଡ଼ା ମୁତ କାହିଁ ପଇଡ଼
ପଇଡ଼ ପାଣି।
ର ତ ହେନ୍ତା ଇ ମେଡିକାଲରୁ ପିଲାମାନେ ପାଞ୍ଚଟା ଯିବା ତୋର ମା କେ ପାଣିରେ ହଁ କରବା ତୋର ବାପା।
ହଁ। ଯଦି ନାଇଁ ନାଇଁ, ଯଦି ସେ ପସିନା ଦିଶୁଥିବା ନାଇଁ ବଲ ମା ବାବୁ।
ନା ଗୋ ବାବୁ, ଏ ତ ଡାଙ୍ଗୁଡ଼ି ଏନ୍ତା ଦିଶି ତୁଇ କାଣା ଦେଖି ପସନ୍ଦ କରିବା ପିଲା?
ହଁ।
ନାଇଁ ଗୋ, ଏବେ ପେନିରେ ସିକା ଟିକେ ଟିକେ ହେଲାନ।
ଦେଖିଲୁ?
ତୋର ମା ଥୁତନା ହେଲାନ।
ଦେଖ।
ଏନ୍ତା ଛୋଟ କଥା କି ହେନ୍ତା ସେତେବେଳେ ତୋର ବାପା କେ କହିଲି କେନ୍ତା ପିଟିଲା ତୋର ପେଟ ଫାଟିଗଲା।
ହଁ, ନଙ୍ଗଲି ହେଇକରି
ଡାଙ୍ଗୁଡ଼ି ଲଗେଇ ଚିହ୍ନିଲା ଗାଁ ଛୁଆକୁ। ଆର୍ ମତେ ବି ସେ ରାଧା କେ ଅତା ସୁନ୍ଦରୀ ହେଉ କାଁ ବୋଲଛି।
ହଁ।
ମୋର ଏନ୍ତା ଦିଶି।
ଏ ବାବୁ, ଆଗୋ ଶ୍ରୀକୃଷ୍ଣ ବୋଲନ୍ତେ 16,000 ଏ ମଧ୍ୟରେ ରାଧିକା ବଡ଼ ସୁନ୍ଦର। ବିଶ୍ୱ ସେ ଅଟଇ ରାଜଦୁହିତା, ଏ ବିଶ୍ୱ ସେ ଅଟଇ ରାଜଦୁହିତା, ତା ପାଖକୁ ଦୂତୀ ଚଲ ତୁରିତ ଯେ ମୋଟେ। ଆଗୁ କହିବ ବୁଝାଇ ଆଣିବ ବୁଲାଇ ଦୂତୀ ସହି ସହି। କହିବ ବୁଝାଇ ଆଣିବ ବୁଲାଇ ପ୍ରାଣ ସହି ସହି। ଆଜି ନୁହେଁ ଗଲା ଜୀବନ, ଆଜି ନୁହେଁ ଗଲା ଜୀବନ ପ୍ରାଣ ସହି। ବାବୁରେ, ମନ ଜାନୁଛେ ମନର କଥା, ଆଉ ଜାନବା କିଏ? ସଜନୀ ଆଜି କାଣା ହେଇ ଜାଣିଛ?
କାଣା ହେଲା?
ଆରେ ସଜନୀ ରେ ମନ ଯାହା ଲାଗୁଛି। ବାବୁରେ ଗଣେଶର, ଇ ମୋର ପିଣ୍ଡରୁ ପରାଣ, ପିଣ୍ଡରୁ ପରାଣ ରେ, ପିଣ୍ଡ ପରାଣ ଦୂତୀ ଗୋ, ପିଣ୍ଡରୁ ପରାଣ ଏ ଛାଡ଼ି ଯାଉଛେ। ଏ ସଜନୀ ରେ, ସଜନୀ ରେ, ମୋର ମନ ଯାହା ଲାଗୁଛେ। ଆଜି ଯଦି ବିପଦରୁ ତମେ ମତେ ନାଇଁ ଉଦ୍ଧାର କରିଛ, ଆଜି ଭାସି ଯିବି ସଜନୀ ମୁଇଁ। ଏ ବାବୁ।
ହଁ, କୁହ ତ, କୁହ, ଶୁଣୁମି ତାହେଲେ।
ଆରେ ସଜନୀ ରେ, ମନ ଯାହା ଲାଗୁଛେ। ସଜନୀ ରେ, ମନ ଯାହା ଲାଗୁଛେ। ଦେଖ ତ ପିଣ୍ଡରୁ ପରାଣ, ପିଣ୍ଡରୁ ପରାଣ ଛାଡ଼ି ଯାଉଛି ସଜନୀ ରେ, ସଜନୀ ରେ, ମନ ଯାହା ଲାଗୁଛି। ସଜନୀ ରେ, ସଜନୀ ରେ, ଛାତି ଫାଟି ଯାଉଛି। ଦୂତୀ ଗୋ, ଯେନ୍ ଦିନ ଦେଖିଥିଲି ହେ ଯମୁନା କୂଲେ କଦମ ତଲେ, ହେତେ ଦିନ ମତେ ଭଲ ନାଇଁ ଲାଗବା କି?
କେନ୍ତା ଲାଗୁଛି?
ଆର୍ କାଣା ହେଇଛେ ଜାନିଛ? ହେ ରାଧା ମାଇକେ ପାଇମି ବୋଲିକିରି, ବାବୁରେ, ଏ ପାଇମି ବୋଲି ସୁନା ଗୁଡ଼ିକେ, ଏ ପାଇମି ବୋଲି ସପୁରୀକେ, କେତେ, ଭବି ନାଗରୀ କେତେ, ଭବି ନାଗରୀ କେତେ। ଆଗୋ ସେ ମା ଭବାନୀ, ମା ଭବାନୀ କି। ବାବୁରେ ଗଣେଶ୍ୱର, ଦେଖ ସେ ଗୌରୀ ଦେବୀ ବି। ଯେତେବେଳେ ସେ ଗୌରୀ ଦେବୀ ନାଇଁ ଶୁଣଲେ, ସେ ଦେବ ଦେବ ମହାଦେବ ହେଲେ ଶୁଣବେ କାଁ ବୋଇଲି? ଆର୍ କାଁ କରି ଜାଣିଛୁ? ଆଗୋ ଦୂତୀ, ଇ 108 ବେଲ ପତର ରେ। 108 ବେଲ ପତର ଚଢ଼ାଲି ଶିବଙ୍କର ଗଳାର, ଚଢ଼ାଲି ଶିବଙ୍କର ଗଳାର। 108 ବେଲ ପତର ରେ, 108 ବେଲ ପତର ଚଢ଼ାଲି ଶିବଙ୍କର ଗଳାର, ଚଢ଼ାଲି ଶିବଙ୍କର ଗଳାର। ବାବୁରେ ଗଣେଶ୍ୱର, ସେ 108ଟା ବେଲ ପତର ଚଢ଼ାଲେ କାଁ କରବୁ? ଆଗୋ ସେ ଭୋଲା ବାବା ବି ତ, ଭୋଲା ବାବା ବି ତ, ଆଗୋ ସେ ଭୋଲା ବାବା ବି ତ, ସେ ମହାଦେବ ବି ତ, ସେ ଭୋଲା ବାବା ବି ତ ଭୁଲି ଯାଇଛି। ଭୋଲା ବାବା ବି ତ ଭୁଲି ଯାଇଛି। ସଜନୀ ରେ, ସଜନୀ ରେ, ମନ ଯାହା ଲାଗୁଛି। ସଜନୀ ରେ, ସଜନୀ ରେ, ମୋର ଛାତି ଫାଟି ଯାଉଛି।
ସଜନୀ।
କାଣା ହେଲା?
ଆଗୋ ଫୋନ କଲେ ରିଙ୍ଗ ହେଉଛେ ରେ। ଫୋନ କଲେ ରିଙ୍ଗ ହେଉଛେ, ରିଙ୍ଗ ହେଲେ କାଟି ଦେଉଛେ, ରିଙ୍ଗ ହେଲେ କାଟି ଦେଉଛେ। ଫୋନ କଲେ ରିଙ୍ଗ ହେଉଛେ ରେ। ରିଙ୍ଗ ହେଲେ କାଟି ଦେଉଛେ, ରିଙ୍ଗ ହେଲେ କାଟି ଦେଉଛେ।
ଆଶା ଦେଖ ତ। ହଁ।
ବାବୁ।
ହେଟା ଯେ ରିଙ୍ଗ ହଉଛି ବୁଝୁ?
ହଁ।
ରିଙ୍ଗ ହେଟା
ଫଲ୍ସ ରିଙ୍ଗ ହଉଛି।
ଏଟା ରିଚାର୍ଜ ନ ପହେଲା।
ଏଥିରେ ହେନ୍ତା ହଉଛି। ମୁଁ ଯେ ଲଗାତେ ଲଗାଉଛେ।
ମୁନୁଷ ମଲା ଆସେ ଆର୍ ପଣକା ମଲା ଫାସେ।
ଆର୍ ଗଞ୍ଜୁଆ ମଲା ଖାସେ।
ଖାସେ, ହଁ। ନା ଗୋ।
ଭଲେ ଶିଖିଛ ଯେ। ଏ ବାବୁ, କାହେ ଜାଣିଛୁ? ଏ ଫୋନ କଲେ ରିଙ୍ଗ ହେଉଛେ, ରିଙ୍ଗ ହେଲେ କାଟି ଯାଉଛେ, ରିଙ୍ଗ ହେଲେ କାଟି ଯାଉଛେ। ଏ ଫୋନ କଲେ ରିଙ୍ଗ ହେଉଛେ, ରିଙ୍ଗ ହେଲେ କାଟି ଯାଉଛେ, ରିଙ୍ଗ ହେଲେ କାଟି ଯାଉଛେ। ରାୟ ବସି, ରାୟ ବସି, ରାୟ ବସି, ରାୟ ବସି, ରାୟ ବସି ଲାଗୁଛି, ରାୟ ବସି ଲାଗୁଛି। ସଜନୀ ରେ, ସଜନୀ ରେ, ଲାଗୁଛି। ଏ ପରାଣ ଚାଲି ଯାଉଛି, ଆଜି ପରାଣ ଚାଲି ଯାଉଛି। ସଜନୀ ରେ, ଲାଗୁଛି, ସଜନୀ ରେ, ଲାଗୁଛି, ସଜନୀ ରେ, ଲାଗୁଛି। ଇଏ ପିଲାମାନେ ସାରା ତେଣୁ କାଁ ହେଇଛେ? ଦୁତି ଘରକେ ଘା କହ, ସେ ନେଇଯିବେ ଆମର ରାଧା ମାଇକି।
ଏ ମା।
ଏ ଯା ତ ଆଣିଦେବୁ, ଯା ହେଟାକେ।
ଇଏ ସେମାନେ ଯଦି ହେତ୍କି କରିପାରୁଥିଲେ ତୋତେ କାହାକୁ ଡାକିଥିଲେ?
କେନ୍ତା ଆଙ୍ଗ ମାରୁଛେ କେଡ଼େ ଅଛୁ ଆର୍, କେଡ଼େ ଅଛୁ ଆର୍ କେନ୍ତା କାମ କରୁଛେ।
ମାରୁଛେ ଏକା ହେତାର ମନ ପଚରି ଗଲାନ। ଏ ମା, କଇନି କଟିଆକେ ଛୋଟ ବୋଲିକି ନାଇଁ ଭାବୁ।
ମତେ ମତେ ଯେତେ ଆଙ୍ଗ ମାରତ ମୁଇଁ ତୁ କରିଦେସି।
ହଏ ହଏ।
ଶୁଣ ନ, ହେ କଇନି କଟିଆକେ ଛୋଟଟା ବୋଲି ନାଇଁ ଭାବୁ ନା ମାମୁ।
ମାମୁ।
ଶୁଣ ନ, ହେ ଯଦି ଥରେ ଯେନେ ଜାଗଲା ଆର ଦିନ 24 ଘଣ୍ଟା ମିଗମିଗଉଥିବା ବି ଝାଡ଼ଲେ ବି ହେନକେ ଡୁଙ୍ଗୁଥିବ ଆର୍ କାନ୍ଦୁଥିବ ଅଛି।
ହଁ। ଆର ଦିନ ହେଲେ ଇ ଗୁଟେ କଥା ମାମୁ। ବାବୁ, ଯଦି ମୁଇଁ ତୁମର କଥା ମାନମି, ମୁଇଁ ତୁମ କଥାଟା ପଚରାସି, ମତେ ଟିକେ ଅବିଶ୍ୱାସ ଲାଗୁଛି।
ଆହା। ହଏ ଗୋ। ହଁ। ମତେ
ଆଁ।
ଅବିଶ୍ୱାସ ଲାଗୁଛି? ମତେ ପୁରା ବିଶ୍ୱାସ ଲାଗୁଛି।
ପଚରାମା?
ହଁ।
ଆଁ, ତମକୁ ଗୋଟେ କଥାଟେ ପଚରାମି, ଯଦି ମୋର କଥାଟା କହିବ ତୁମର କଥା ମାନମି ଆର୍ ତୁମ ଘରକେ ଯିମି।
ହଁ ହଁ। ହଏ ଗୋ। ହଁ ହଁ। ହଏ ହଏ।
ପଚରାମି?
ହଁ ହଁ।
ମାମୁ ଗୋ, କହ କହ ମୋର ବାଙ୍କ ଚୁଲିଆ, ଏ ତୁମେ ଗୋପୀ ମନ ଚୋର ଗୋ, ଗୋପୀ ମନ ଚୋର ଗୋ, ଗୋପୀ ମନ ଚୋର। ଏ ତୁମେ ଗୋପୀ ମନ ଚୋର ମୋର ବାଙ୍କ ଚୁଲିଆ ଗୋ, କହ କହ ମୋର ବାଙ୍କ ଚୁଲିଆ। ତୁମେ ଗୋପୀ ମନ ଚୋର ଗୋ, ଗୋପୀ ମନ ଚୋର ଗୋ, ଗୋପୀ ମନ ଚୋର। ଏ ତୁମେ ଗୋପୀ ମନ ଚୋର ମୋର ଜାମୁ ଡାଲିଆ ଗୋ, କହ କହ ମୋର ବାଙ୍କ ଚୁଲିଆ, କହ କହ ମୋର ବାଙ୍କ ଚୁଲିଆ। ଏ ଝୁମରା ଗଣସା।
ଶୋଇ ପଇଲି।
ଶୁଆ ନାଇଁ, ଶୁଇ ପଇଲା।
ଶୁଇ ପଇଲା।
ଆଶା ପୁଆ ବସି ମୋର କଞ୍ଚା ଧରା ପୁଆ।
ହଁ ନା ଗୋ, ତାଙ୍କର ଗାଁ ପାଖେ ତୋତେ ପାଖେ ପୁଆ।
ଶୋଇ ପଇଲି ଆଉ କାଁ କରିବି?
ମାମୁ ଗୋ, ରାଧା କେ ତ ବୋଲୁଛ ମାଇ, ପିରତି କେନ୍ତା କରୁଛ? ଆର୍ ମାସେ ତୁମେ କେନ୍ ପ୍ରକାର ଭାବ ରଖଲ?
ନା ବାବୁ ଗଣେଶର।
ସତ୍ କଥା।
ଜେନେ କଥା ବୋଲି କଥାଟେ ପଚରାଲେ ମତେ ଏଇଟା।
ହଁ।
ମୋର ମାଇ ସାଙ୍ଗେ ଭାବ ରଖିକି, ବିଶ୍ୱାସ ରଖିକି, ଜାଣା ବି କଲି ଯେ ଏତେ ଲୋକ ଆଗରେ ମତେ ଏନ୍ତା କଥା ପଚରାସନ୍।
ଆମେ ତ ତିନି ଲୋକ ନ ଅଛୁ, ମୁଇଁ ବଡ଼ ଲୋକ ବୋଇଲେ ମୁଇଁ ଗୁଟେ ଏକଲା ଅଛେ।
ତତେ ଓଲା ଯୁଗିଆଟା ନା ଗୋ?
ନା ଗୋ। ହଁ। ଆମେ ନାଇଁ ବୁଆ, ଆମେ ନର ବାନର ଲୋକ ଏନ୍ତା ନି କରୁ।
ଆମେ ଏଇଟା ନର, ମୁଇଁ ବାନର।
ନାଇଁ। ହଁ।
ନା ଗୋ।
ନର ତମେ ବାନର। ହଁ।
ସମାନଟା ଯେ।
ଲାଇନ୍ କାଟି ଦେଇଛୁ ଖାଲି।
ହଁ, ନାଇଁ।
ଲାଇନ୍ ଖାଲି ନାଇଁ ନ। ନାଇଁ, ଲମିଛେ ନି, ତୋର ପିଠି ଆଡ଼େ ଗୋଟେ ଲମିଛେ ଏଇଟା।
ମୁଇଁ ନର ଅଛେ, ସେଟା ଗୋଟେ ଲମିଛେ।
ଯେ ଗୋଟେ କଥା ଯଦି କହିଦେମା, ଯାଇକରି ଆଣିଦେବେ ମୋର ରାଧା ମାଇକେ।
ନା ଗୋ, କହିଦେଲେ ଆଣିଦେବ।
ବହୁତ ତ।
ବାବୁରେ।
ତତେ କୁଡ଼କୁଡ଼ି ଦେମୁ।
ନାଇଁ ଗୋ।
ହଁ।
କୁରକୁଡ଼ି କେ
10 ଟଙ୍କିଆ କୁରକୁଡ଼ି ଦେ।
ABCD ଖାଇବୁ।
ହଁ। ଏ ବାବୁ, ଏଇଟା ହଉଛି ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା। ସେ ବ୍ରହ୍ମକଳ୍ପ ସତ୍ୟ ଯୁଗରେ କାଣା ହେଇଛି?
କାଣା ହେଇଥିଲା?
ବାବୁରେ, ଆଗୁ ବ୍ରହ୍ମକଳ୍ପ ସତ୍ୟ ଏ ଯୁଗର କଥା ବୁଝାଇ କହିବି ଶୁଣ ଦୂତିକା। ଆଗୋ ବ୍ରହ୍ମକଳ୍ପ ସତ୍ୟ ଯୁଗର କଥା ବୁଝାଇ କହିବି ଶୁଣ ଦୂତିକା। ସେ ରାଧା ଜନ୍ମିଥିଲେ ରାଇ ନାମରେ, ଏ ମୁଁ ଜନ୍ମିଲି ଦାମୋଦର ରୂପରେ ଯେ, ଆମ୍ଭେ ପତି ପତ୍ନୀ ଜାଣ। ଆଗୋ ଯୁଗର ଶେଷରେ ମୋର ରାଇ କହୁଛନ୍ତି, ଯେତେବେଳେ ସତ୍ୟ ଯୁଗ ସରି ଆସୁଛି ବାବୁ, ସେ ସମୟରେ କାଣା ହେଇଛି? ରାଇ କହୁଛନ୍ତି ଦାମୋଦରଙ୍କୁ, କି ପ୍ରଭୁ ଦାମୋଦର, ପ୍ରଭୁ ଦାମୋଦର, ଦାମୋଦର ପ୍ରଭୁ ମତେ କିମ୍ପା, ମତେ କିମ୍ପା, ମତେ କିମ୍ପା ଛନ୍ଦ କଲ। ଯେତେବେଳେ ରାଇ କହୁଛନ୍ତି ଦାମୋଦରଙ୍କୁ, ବାବୁରେ, ଆଗୋ ଆଶ୍ଚର୍ଯ୍ୟ ହୋଇଣ ଆମ୍ଭେ କହିନୁ, କେଉଁ କଥା ତୁମକୁ ଛନ୍ଦ କଲ? ଆଗୋ ଆଶ୍ଚର୍ଯ୍ୟ ହୋଇଣ ଆମ୍ଭେ କହିନୁ, କେଉଁ କଥା ତୁମକୁ ଛନ୍ଦ କଲ? ଏ ରାଇ ବୋଲେ ପ୍ରଭୁ ଚୋରା ପିରତି, ଏ କିପରି ତାହା କହିବ ଝଟତି ଯେ, ମୁଁ କହିଲି ଶୁଣ ସହି। ଆଗୋ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଚୋରା ପ୍ରୀତି ନୁହେଁ। ବାବୁରେ ଗଣେଶର, ସ୍ୱାମୀ ସ୍ତ୍ରୀ ଭିତରେ କେବେ ଚୋରା ପିରତି ହେଇଛେ କେଁ? କାଁ ହେଇଛି ଜାଣିଛୁ? ଯଦି ମାନ୍ୟ ନାଇଁ ଧରବା, ଏ ବାବୁ, ନନାର ଝି ହଉ, ମାମୁର ଝି ହଉ, ବାବୁରେ। ହଁ।
କାକି ଠାନେ, ଝିଆରୀ, ମାଉସୀ ଝି।
ହାଡ଼ ବି ହେସି।
ଚୋରା ପ୍ରୀତି ବୋଲେ ଅର୍ ପାଟିଆ ମାଇନ୍ ନି ହେଲେ କେନ୍ତା ଚୋରା ପ୍ରୀତି ହେବ?
ଆଗୋ ସ୍ୱାମୀ ସ୍ତ୍ରୀ ମାନ୍ୟରେ ଚୋରା ପ୍ରୀତି ନୁହେଁ ଇ ସଜନୀ ଗୋ। ଏ ଥାଏ ଅନ୍ୟ ଠାରେ, ଥାଏ ଅନ୍ୟ ଠାରେ ଚୋରା ପ୍ରୀତି ଗୋ। ତାରପରେ ବି ରାଇ ନାଇଁ ବୁଝୁଛନ୍। ତ ତେଣୁକରି ମୁଇଁ କାଁ ବୋଇଲି? ଆଗୋ ଦ୍ୱାପର ଯୁଗରେ ତୁ ହେବୁ ରାଧା, ମୋ କୃଷ୍ଣ ମାନ୍ୟରେ ମାଇ ଭଣଜା। ଇ ଚୋରା ପିରତି ହେବ ବଡ଼ ମଜା। ଇ ଗୋପେ ସିନା ଜାଣିବେ ମାଇ ଭଣଜା ଯେ, ଆମ୍ଭେ ରାଇ ଦାମୋଦର। ଇ ଗୋପେ ସିନା ଜାଣିବେ ମାଇ ଭଣଜା ଯେ, ଆମ୍ଭେ ରାଇ ଦାମୋଦର। ଆଗୋ ଚୋରା ପ୍ରୀତି ଭାବ ମୋର ଖଞ୍ଜିଲେ ଦୈବ। ବାବୁରେ, ଦୈବ ଦୌଡ଼ି ମଣିଷ ଗାଇ।
ଏଣିକି ଟାଣିଲେ ହେଣିକି ଯାଇ।
ଆର୍ ବି ଗୋଟେ କଥା ବାବୁ, କପାଳ ଲେଖନ କେ କରିବାନ। ହେଁ? ତେଣୁ କାଁ ହେଇଛି? ଆଗୋ ଚୋରା ପ୍ରୀତି ଭାବ ଖଞ୍ଜିଲେ ଦୈବ। ତେଣୁକରି ଗୋ ସଜନୀ, ସେ ରାଧା ଠାରେ ଶ୍ରଦ୍ଧା ମୋର, ସେ ରାଧା ଠାରେ ଶ୍ରଦ୍ଧା ମୋର ଗୋ ସଜନୀ, ଭଣେ ବିପିନ ପାମର, ଭଣେ ବିପିନ ପାମର ଗୋ ସଜନୀ, ଭଣେ ବିପିନ ପାମର। ଦୂତୀ ଗୋ, ତମେ ପ୍ରଶ୍ନ କରିଥିଲ, ତାର ଉତ୍ତର ଆମେ ଦେନୁ। ଯଦି ତମର ମନ କେ ଗଲା, ରାଧା ମାଇକେ ଆନିଦେବ।
ମାମୁ,
ମୋର ସୁନା ମାନସି ଯେ, ମୋର ଧନ ମାନସି ଗୋ, ମୋର ଗେଲେଇ ମାନସି ଜି।
ରତ ନାଇଁ, ମୁଇଁ ଆଗ ଲେଖା ଏନ୍ତା କାମ ବେଳେ ଦୌଡ଼ି ଯାଉ ତ
ହଁ।
ହଁ।
ଯେ ଛୁଆ ପିଲାର ମା ହେଲେ ଅଲଗା ନି ହେବା କେ।
ହଁ, ଯେ।
ହଁ, କେନ୍ତା କଲେ ଟିକେ ଦୁର୍ବଳ ହେଇଗଲ।
ଯେ ତଥାପି ତୋର ଗୁରୁରା ଟିକେ ଚିହ୍ନମି।
ହଁ, ଯ।
ହେଁ, କଥା ଟିକେ କହିମି, ପଇସା ପତ୍ର ଦେବୁ?
ହଁ।
ଇ କଥା ଯଦି ଆଗରୁ କହିଥିତୁ, ତୁଇ ତ କେତେବେଲୁ ଅଧା ଦୂର ଫେରି ଆଉଥିଲୁ।
ଯାଇକରି।
କଥା ପଡ଼ିଥିଲା ତୁମର ହେ ନରକୁଆ
କାଁ ବୋଲି
କାଁ ବୋଲି?
ଇନର ମାଝି ମାନେ।
ନି ବେଟି ଆଲୁ ପଡିଥିଲା ବୋଲେ
ନାଇଁ, ତୁମର କଥା ପକେଇଥିଲେ ବୋଲୁଛେ।
କାହା କାହା କଥା?
ହେନେ ପାଞ୍ଚଟା ମାଝି ମାନେ ପାଣି ଯାଇଥିଲେ ନରକୁଆ ଯେ ମୁଇଁ ନି ଜାନଲା ବୋଲେ ହେନେ ଠିଆ ହେଇତା ଯେ ବୋଲଧନିଆ ଗଣେଶର ନେ ଆର୍ ମାନସର ନେ ଗଲା ବର୍ଷର ପଇସା ଅଛେ ବୋଲୁଛନ୍।
ହଁ,
କହିଥିବା ହେଇଥିବା।
ଆମରଟା ଅଛି କି ଆମର ଅଛି?
ନାଇଁ ଗୋ, ସେଟା ମୁଇଁ କାଁ ଜାନି, ସେମାନେ କହିଥିଲେ
କାହାନେ 150, କାହାନେ 200, କାହାନେ 300 ଅଛି ଆମରଟା।
ବୋଇଲେ ତୁମର ପଇସା ତାକ ନ ଅଛି,
ହଁ
ହେ,
ସେଥିର୍ଲାଗି ସପୁଥନ୍।
ହଁ, କାଁ କରି ବୋଲେ କହିମି, ଆମର ଡାଣ୍ଡୁଆ ରୁଆ ସରିଗଲାନ, ମେସିନରେ ରୁଆନୁ।
ହେ ରାଣୀର ପୁଅ ମାନେ ଜଲ୍ଦି ହଁ ପଇସା ନେଇନି ଆବାର ବୋଲୁଛନ୍।
ନାଇଁ, ଡାଣ୍ଡୁଆ ରୁଆ ସରିଗଲାନ, ଏଇଟା ଲଟା ଖିଟାକେ ଫେର ଡାକମୁ ବୋଲେ ହେଥିଲାଗି ଏଟା ସକିଥିବେ।
ହଇ ହଁ, ହେଥିଲାଗି
ଗଜା ବଇଁଶୀ ଫେର ଡାକବେ ଏଇଟା।
ଫେର ଡାକିବେ ବୋଲି।
ଯେ ର ତ ଯେ ନା ଗୋ ବାବୁ, ଏଇଟା ରାତି ମୁଇଁ କବାର କରମି ଯେ ରାତିର କବାର ଦରମା ଟିକେ ଅଲଗା ରହିଥିବା।
ହଁ ହଁ, ହେ ହେ, କାଁଟା?
ଇ ଭୂତିଆ କଥା ଇ ଯଦି ମିଆ ଚାନ୍ଦା ଇ ଆମର ଯେ କବାର କମର ପଇସା ଇ କବାର କହିଲେ ମତେ ବଡ଼ା ରାଗ ଲାଗ୍ସି।
ହୟ ହୟ ହୟ,
କାଁ ହେଲା ଯେ?
କାଁ କହେମି, ଦେଖ ତ ସରକାର କେତେ ହୁସିଆର ଯେ ଆମକୁ ମାଇଝ ମାନଙ୍କୁ ଅଧିକା ଲେଖା ରେଟ୍ ଦଉଛି ଯେ।
ହଁ
ଦେବାନି ତମ ଡ୍ୟୁଟି ହେନ୍ତା ପଡୁছে ଦିନେ।
ହଁ,
ଯାର କବାର କରି ଆସୁ ସକାଳୁ ବେଲବୁଡ଼ା ତ ପହ୍ଲା ରୁଇ ଯାଉଁ କି ଲୋଟା ବାଛି ଯାଉଁ, ସକାଳ 8 ବଜେ ବାସବା ଟିଫିନ ନେସୁ, ମିର୍ଚା ହଉ ପାତଘଣ୍ଟା ହଉ ଆର୍ ଇ ରଖି ଦେସୁ ଆର୍ ଡୁଲିକେ ସମସୁ ଯେ ସକାଳୁ ବେଲବୁଡ଼ା ତ ଏନା ଗିଚକେ ଠେକି ଦେସୁ
ହେ, ଆଚ୍ଛା ହଉ।
ଟେକିଥିଲେ କାଁ କରବ, କାମ ନାଇଁ କି କବାର।
ଆର୍ ଟଙ୍କା 150 ଦେସନ୍। ଆର୍ ଏରା ମାନେ କାଣା ଚାଷୁଛ ଯେ ଗାଡ଼ସେ 300 ଲେଖାନ୍ କେଚି ଆଣସ।
ଆର୍ ତୋରା
ତୋର ମାର ଥୁତନା ମୁଇଁ ଦିନ ବେଲି କବାର କରି ଜାନି ଖରା ଚାଷି ରାତିର କବାର କରସେ 450 ପଡ଼ବା।
କେତେ?
450।
ଯେ ସଂସାରକେ ଦେଖବ ବୋଲେ ସେନେ ହବା ନା ଗୋ। ସଂସାର ଯେନ୍ଟା ଦଉଛନ୍ ରେଟ୍ ହେଟା ଦେମୁ ଆମେ।
ଏ ବାବୁ ଶୁଣ ତ, ରେଟ୍ କେ କଧରିଲେ ନି ହୁଏ, ସାମାନ ଜାନିକରି ରେଟ୍ ହେବା ନା ହୋ।
ହଁ ହଁ, କେନ୍ତା ହବା ବୋଲେ ହେନ୍ତା ହବା।
ହଁ, କହ ହେଟା କବାର ଜାନି।
କବାର ଜାନି କରି
ଶୁଣ ତ, ଦିନ ବେଲିଆ ଠିକ କହୁଛେ, 2-3 ଦିନ ବେଲିଆ
ଯେ ଗୋଟେ କଥା ଯେ 450 ବୋଲୁଛ ତ, ହଁ ଦେମୁ।
4.5 ପଡ଼ବା।
ହଁ ହଁ, ନା ବଜବ ଏମିତି।
କାଁ ବୋଲୁଛୁ କହ। ଦେବୁ
ହଁ
4.5 ପଡ଼ବା।
ଶୁଣ ତ,
ଆର୍ କାଲିଟା ହେଗାଟା
ଆର୍ କାମ ଅଛି ଦୁଇ ଦେଇକରି ମାଟ ନି କରା।
ଯା ପଲାରୁଆ ରହି ଆସି 500 କା 600 ନେଇ ଯା ବର୍ଷ ଜାଣିଛୁ
ମୁଇଁ ତ କହେସି ହେଲେ ଠିକ ଥିବାର କଥା, କବାର ଠିକ ହଉଥିବା।
ବେଲେ 4.5 ଦେବୁ।
ହଁ, 450 ନେବ।
ଆର୍ କାଲିର 150 କିଏ ଦେବା? ତୋର ମା ଦେବା?
ହେଟା ଚମରୁ ନେଇ ଦେବି ନା ବାବୁ, ତୁଇ ନେଇ ଦେବି ପଇସା।
ଆଁ
ମୁଇଁ ପିଇଦେଲି ଆର୍ ଶୋଇ ପଇଲି।
ପିଇଦେଲୁ ଆଉ ଶୋଇ ପଇଲୁ
ପିଇଲା ବାଟିରେ ଶୋଇ ପଇଲା।
ବୋଇଲେ ବନେ କାମଟେ କରିଛି
ସେ ଯେନ୍ତା ମୁଇଁ ସେ କଥା ବୁଝାମି।
ମୁଇଁ ତ ପଇସା ପାଇଲେ ଛାଡ଼ା ନାହିଁ, କେ କଥା ଆସିନ ପାଉ।
ତୁମର ଉପରେ ପଇସା ଅଛି, ତୁମେ ଦେବ କେନ୍ତା କର କହ।
ଯେ ପହ୍ଲା ପିଟୁଛେ, ଯେ ପହ୍ଲା ପିଟୁଛି କାଟମା ହେତାନୁ 150 ହେଟା ବି ଦେମୁ।
ଏ ବାବୁ ଶୁଣ ତ, ହଁ ନେବୁ।
ହଁ
ବେଲେ 450 ଆର୍ କାଲିର 150 କେତେ ଟଙ୍କା ହେଲା?
ହଁ, ଦେଖ, କାଲକୁଲେଟର ମାର ଦେଖ।
450 ଆରୁ
150
ହଁ,
150 ର କାଲକୁଲେଟର ଆନସି।
ହିସାବଟେ କର, ହିସାବଟେ କର।
କେତେ ଟଙ୍କା ହେଲା ଦେଖ।
କାଲକୁଲେଟର।
450 ଆର୍ 150 ହିସାବ କର
ହଁ, 600 ହଉଛି, ଠିକ ହେଲା। ମୁଇଁ ଟିକେ କମ ପଢା କି ଧର କାଲକୁଲେଟର ନି ଧରଲେ ଟୁଳ ହିସାବ।
ହଁ, ଆଗୋ 600 ହେଲା। ହଁ, 600।
କେତେ ହେଲା?
6 ଥର।
ବେଲେ ଅଲଗା ଭୂତିଆର ଦେଖ, ଅଲଗା ଭୂତିଆର ଦେଖ।
ଏଥିଲାଗି ନାଇଁ ଡାକବ ବୋଲছি ମୁଇଁ।
ହଁ, ମୁଇଁ କହିଦେତି ନା କବା।
ଯେ ଆସ ତ, ଆସ ତ, ଆସ ଆସ।
କାଁ ବୋଲছি କହନି ଯେ
ଯେ ତମର କହେ କହେ ନେଲ 450 ଦେଲୁ, ଫେର କାଁ ହେଲା?
କାଲିର 150 ବି ମିଶେଇକି 600।
600 ଦେଲୁ, 600।
କେତେ ହେଲା? 600 ବୋଲେ ଅଲଗା କିଏ ବାହାରୁଛି ଦେଖ, କେତେ କମରେ ନି ହୁଏ, ରେଟ୍ ଫେଲ୍ ହଉଛି ନା।
କାଁ ହେଲା ଯେ? କେନ୍ତା ହେଲା, କମିଗଲା?
ହଁ, ତୁମର
ଆ ତ ପଚରାମା କେତେ ହେବା ଯେ?
ହଁ
କାହାକେ
ଏ ଆଜ୍ଞା ପଚରାମା।
ହଁ
ତୁମର ପଡ଼ିଆ ଯେନ୍ ଗାଡ଼ସ ହବ ତାର ମିର୍ଚା ଦେଇଦେମି ଲାଲଟା ବାଟି କରି।
କେନ୍ତାଟା ଆର ହେଲା ନ।
ର ତ ମୁଇଁ କାହାକେ ସାକ୍ଷୀ କରୁଛେ, ତୁମେ କାହା ସାକ୍ଷୀ କରବ?
ହଁ, ସାକ୍ଷୀ ତ ନି କହବାରି ଆଡ଼ା।
ହଁ କହ।
ତୁଇ ହେଲେ କହ କେତେ ହେବା ଯେ?
ମତେ ପଚରା।
ହଁ, କହ।
150
ଆର୍ 450।
ହଁ, ହଇ,
450 ତୁମରଟା କେତେ ହେଲା?
6 ଥର।
600।
600 ହେଲା।
ହଁ,
2250 ଟଙ୍କା ହଉଛି।
କେତେ?
2250।
ବାহ,
ହିସାବ କରୁଛୁ ରେ ମା। ବୋଲେ କାଁ କଲ ତମେ ଜି? କାଣା କଲ?
ମୁଇଁ ଦେଖ 150 କେ ଆର୍ 450 କେ ମେସାଲି, ତୁମରଟା 600 ହେଲା।
ହଁ ହଁ ହଁ,
ମୁଇଁ ମେସାଲେ 2250 ଟଙ୍କା ହଉଛି।
କେନ୍ତା କରି?
ରାବଣ କଲା, ମୁଇଁ କରୁଛେ ଗୁଣନ।
ହରଣ ଆମେ କରୁଛୁ ମିଶାଣ, କେନ୍ତା କରି ଢୁକବା?
ହଉ ବେଶ ଗୋଟେ କଥା ବେଲେ ପଢାପଢି କରୁଛୁ ବେଲେ 450 ଆର୍ 150 କେତେ କହିଲୁ?
ହଁ, 600।
600।
ହଁ, 18।
6 ତିନି କେତେ? 450 ମେସା ତ
କେତେ ହେଲା ଦେଖ।
19, 20।
ର, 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 ହଁ।
ର, କାଲକୁଲେଟର ଏ ବୁଆ।
ହିସାବ କର ଭଲ କରି, ହଁ, ବଡ଼ କାଲକୁଲେଟର।
6 ତିରି 18।
6 ତିରି 18।
4 ମେସା।
22।
18 4 22।
22 ଥର 50।
2250।
ହେଲା କି?
ହେଲା, ହେଲା ଗୋ। ତମେ ବଢ଼ିଆ ହିସାବ କରୁଛ।
ନାଇଁ, ମୁଇଁ କାମ ଅଧିକା ନି ନିଏ।
ହଁ।
ଅଧିକା ନିଏ ନା, କମ ହେଲେ ବି ଦିଏ।
ହଁ,
22 50 ହେଲା।
ମୁଇଁ ଯୋଉଟା କଦମ ଗଛ ଉପରେ ବସିଥିମି ଆର୍ ତୁମର ବାଟକେ ଦେଖୁଥିମି।
ମରବାର ପ୍ଲାନ୍ କରୁଛୁ, ଉପରେ କାଇ ଅଛନ୍, ପଟଳ ମରିଯିବୁ। ଉପରେ ନେଇ ଯିବୁ।
ବେଲେ ହେ ଗଛ ତଲେ ବସିଥିମି ଆର୍ ତୁମର ବାଟକେ ଦେଖୁଥିମି।
ଇହାଦେ ଚାବି ଚାବି ଥିବେ, ହେ ଗଛ ତଲେ ନିଏ ଫଲ ଖାଇଲେ ଆସନ୍, ତୁଇ ମରିଯିବୁ, ଗଛ ତଲେ ରହିବୁ।
କେନ ଥିମି?
ଗୁଟେ କଥା କହିବୁ।
ହଁ।
ରାମପ୍ରସାଦ ମୋର ଦରା ସାରେ ମାଗି ନେବି।
ହଁ।
ଦରା ନହେଲେ ଜୁତା।
ହଇ, ହଇ।
କଦମ ଗଛେ ଚଢ଼ି ଯିବୁ।
ହଁ, ଆର୍ ବାନ୍ଧି ଦେମି ଆର୍ ତୁମି ଦେମି।
ତୋତେ ବତଉଛେ ଶୁଣ ନା।
ହଁ।
କଦମ ଗଛେ ଚଢ଼ି ଯିବୁ।
ହଁ।
ଯେନ୍ଟା ବଡ଼ଟା ହେଇଯାଇଥିବା ମଝା ମଝାରେ, ତାହିରେ ଫସେଇ ଦେବୁ ଆର୍ ବ୍ୟାକେ ଫସେଇ ଦେବୁ।
ହଁ। ହଁ। ହଁ।
ହାତ ଗୋଡ଼ ଛାଡ଼ି ଦେବୁ।
ହଁ।
କିନ୍ଦରୁ ଥିବୁ, ଯେ ଆରେ ଦେଖୁ।
ଆର୍ ପଛେ ନାଇଁ ଚାବନ୍ ନି?
କାଇଁ ତୋର ଦେହ ହେଲେ କାହିଁ ଚାବବେ?
ଠିକ କହୁଛ। ବୋଲେ ହେନ୍ତା କରମି।
ହଁ, ଯା।
ହଁ, ଯାଉଛେ ମୁଇଁ, ହାଁ?
ଯା, ଇଆଡ଼େ ସିଆଡ଼େ ହେବୁନି ଦେଖ।
ହଁ।
ତୋର ମାର ଗୁଟେ ନ ଅଛି।
ହଁ।
ମଙ୍ଗଳବାର କରୁଥିବା।
ଯେ ରାତ ଟିକେ ଟିକେ ଅଛେ, ବାବୁ ସାଙ୍ଗେ ଯିବ। ହଁ।
ତାର ମା ଗଦି ପକେଇ ଦେଇଛେ କାଁ ସେ ଗର୍ର ଗର୍ର ମାରୁଛି। ଯିମା ଚାଲ। ଯିମା ଚାଲ। ଯା, ଯିମା ତ ମୋର ରେଟ୍ ଆର୍ ତାର ରେଟ୍ ଅଲଗା ହେବା, ଟିକେ ତାରଟା ଦରମା ଟିକେ ଅଧିକା ଆଏସି।
ଯେ ଦେଇଦେବ 50 ଟଙ୍କା ଅତକା ଆଜି। 50 ଟଙ୍କା ଦେଇଦେବ।
ଯିମା ଚାଲ, ମକର ଘରକେ ଯିମା ଚାଲ।
କକର ଏଖେନ୍ ତୁଲି ନି ଯୋ।
ମକର ଘରକେ ଯିମା। ଆ ଯାଏ, ଶୁନ ତ, ପଇସା ପଠେଇ ସାରିଲିନ। ପଇସା ପଠେଇ ସାରିଲିନ, ଉଠ ଯିମା।
ଏଖେନ୍ ବଜାରକେ ଫେର୍ ଯା ବୋଲବୁ, କକର ତୁଲି ଆନଲେ ନା।
ନାଇଁ, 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 ନାଇଁ। ମକର ଘରକେ ଯିମା।
ହାଁ?
ମକର ଘରକେ ଯିମା। ସେଥର ଯିମା ବଏଲୁ।
ସେଥର ତ ନାଇଁ ଗଲୁ ଆରୁ।
ଯିମା ଚାଲ।
ମଦ ପିଇ ଦେଇଛେ।
ନାଇଁ, କମ୍ ପିଇଛେ ଯେ। ନାଇଁ, ମଦୁଆ ଘଇତା ତ ଲାଭ ଗୋ। ହଁ, ମଦୁଆ ଘଇତା ମତେ ଠିକ୍।
ପିଟବା
ସେ ପରେ ଆଖୁଆର କନିଆ କାପୁ କାପୁ, ଗଞ୍ଜୁଆର କନିଆ ରାଣ, ଆର୍ ମଦୁଆର କନିଆ ବୋଲୁଥିସି ଆସୁଛେ ରେ ମୋର୍ ଶରଣ।
ହେଥିଲାଗି ମୁଇଁ ଯେନ୍ ଘଇତା ମଦ ପିସି ତାକେ ଘଇତା।
ମୁଇଁ ହେଥିଲାଗି ତ ପିସି।
ହଁ। ମତେ ଏନ୍ତାଟା ଠିକ୍ ନା ଗୋ ମା। ବୋଲେ ଯିମା, ମକର ଘରକେ ଯିମା।
କାଇଁ?
ହଁ, ଯିମା ପଲେଇ ଆମା ଖାଲି।
ଯିମା?
ହଁ, ଯିମା ପଲେଇ ଆମା।
ମତେ ଛାକେ ନି ହେଲେ ମୁଇଁ ନି।
ଏ, ବାଟେ ନି ପିଇବୁ?
ବାଟେ ଦେବୁ?
ହଁ, ହଁ।
ଦେବୁ ବୋଲେ ଯିମୁ ବାଟେ।
ବୋଲେ ଯିମା?
ହଁ।
ହଁ? ହେ ଧନ କଲା କଲା କରି ମଟର ଚଲା ଗୋ ଡାବର ପିଲା। ହେ ଧନ କେଭେ ନେ ବସି ମୁଇଟା ପହେଲା ଗୋ ଗାଡ଼ି ନେଇ ହଲା। ହେ ଧନ କଲା କଲା କରି ମଟର ଚଲା ଗୋ ଡାବର ପିଲା।
ହଁ।
ମକର ଘରକେ ଯାଉଁ।
ଚାଲ।
ଦେଖ, ଉଲପତିଆ ନି। ନି କାଁ ଗୋ? ମକର ଘର ଯିବାର ଇଆଡ଼େ ସିଆଡ଼େ ହେଲେ ହଁ କରବା।
ଶୁନ ତ।
ମୋର୍ ଘରେ ତୁଇ ଜାଣା ହୋ।
ଶୁନ ତ। ମତେ ପିଇବାକେ ଜହ ଦେ ଦେ, ଶୁଇଥିମି।
ଯେ ଶୁନ ତ, ଯେ ଆମର କବାର କାଣା, ଯିମା ପଲେଇ ଆମା, ତୁଇ ମୁହେଁ ଥିବୁ, ମୁଇଁ କଥା ହେଲେ ପଲେଇ ଆମା।
ମତେ ଡର ଲାଗ୍ସି ଯେ ମୁହେଁ।
ନାଇଁ, ମଜା ଘେତା କରୁଛେ।
ନାଇଁ, ପାରେ ନ ଭିତରକେ ଯିମି ଆର୍ ପଲେଇ ଆମି ଆର୍ ମୁହେଁ ଥିମି।
ତୋର ଖାବାର ଦେବେ ନ ରେ। ବୋଲେ ଯିମା?
ଚାଲ।
ଆଁ? ଆଗୋ ତୋହ ଦୂତୀ କାଶ।